ଆଶୀର୍ବାଦ କର, ମୋ ପିଲାମାନେ ସବୁବେଳେ ଭଲରେ ରୁହନ୍ତୁ।
ସୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ଜାଣି ସମସ୍ତେ ଭଲସେ ଥିବେ। ସୋ ଏଇଟା ହେଉଛି ଆମର ଓଡ଼ଗାଁରେ ସେକେଣ୍ଡ ଦିନ, ଯେଉଁଦିନ କି ଆମେ ଯାଉଛୁ ଏବେ ଦ୍ୟୁତିକେଶ୍ୱର ମନ୍ଦିର। ଯେଉଁମାନେ ଓଡ଼ଗାଁ ରହୁଥିବେ ସେମାନେ ଜାଣିପାରୁଥିବେ। ତ ଏବେ ଦ୍ୟୁତିକେଶ୍ୱର ମନ୍ଦିର ଯାଉଛୁ। ବାବା ଆଗରେ ଗଲେଣି, ଆମେ ପଛରେ ଯାବୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଫାଇନାଲି ଦ୍ୟୁତିକେଶ୍ୱର ମନ୍ଦିର ଗେଟ୍ ପାଖରେ ପହଞ୍ଚିଲୁ। ଏବେ ଯାଉଛୁ। ବାବା ଆଉ ମାମୁଁ ଏଇଠି ଜଗିଛନ୍ତି ଆଗରେ। ବାବା, ଏଇଠୁ ସିଧା। ଏଇଠୁ ଆମର ପୁରା ସିଧା। ବାବା କହୁଥିଲେ ପାହାଡ଼ ଉପରେ ମନ୍ଦିର। ସୋ ଏଇଠି ଶାଶୁ ବୋହୂ ଦୁଇ ଜଣ ଯାକ ବସିଛନ୍ତି। କ'ଣ ମୁଁ ଫଟୋ ଉଠଉଛି। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ।
ପହଞ୍ଚିଗଲୁ, ତ ଏବେ ଆମେ ଦର୍ଶନ କରିବୁ।
ଏଇଟା ହେଉଛି ଆମର ମନ୍ଦିରଟା। ବାବା କହୁଥିଲେ ପାହାଡ଼ ଉପରେ, ଲେକିନ୍ ଏଇଟା ତ ପାହାଡ଼ ଉପରେ ନାହିଁ, ନର୍ମାଲି ଯେଉଁ ଜାଗାରେ ରହିଛେ। ସୋ ବହୁତ ହି ବଢ଼ିଆ। ମୁଁ ଫାର୍ଷ୍ଟ ଟାଇମ୍ ମେ ବି ଆସିଲି। ଛୋଟବେଳେ ଆସିଥାଇପାରେ, ମୋର ମନ ନାହିଁ। ଏଇଟା ପୁରା ମନ୍ଦିରର ଭ୍ୟୁ।
ବାବାଙ୍କର ମୋର ଏବେ ଆସିଛୁ ଭୋଗ ନେବା ପାଇଁ। ଏବେ ମନ୍ଦିରକୁ ଯିବା ନା? ତ ଏବେ ଫାଇନାଲି ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଏବେ ମାମୁଁ, ଛୁଆ, ମମି ଏଇଠି ବସିଛନ୍ତି। କାଇଁ ବସିଛ ଏଇଠି? ଯିବାନି ମନ୍ଦିର?
ତମେ ତ କିଛି କହିପାରୁନ, ଖାଲି ମୋବାଇଲ ପଳେଇଲେ। କିଛି ପାରୁନ, କିଛି ନାହିଁ ଲାଭ।
ବାବା ଏଠି ଭୋଗ କିଣି ସାରିଲେଣି। ତ ଆମେ ଭୋଗ ବାବାଙ୍କର ମୋର କିଣିକି ଆଣିଲୁ। ତ ମମି, ମୁଁ, ଛୁଆ, ମାମୁଁ ଯିବୁ ଏବେ ଏଣ୍ଟ୍ରି କରିବୁ ମନ୍ଦିରକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ନନା, ଆମର ଏଇ ଦ୍ୟୁତିକେଶ୍ୱର ମନ୍ଦିର ବିଷୟରେ ଯାହା କ'ଣ ଜାଣିଛନ୍ତି ଟିକେ କହିବେ।
ମୋ ନାଁ ହେଲା ମାନସ ମହାପାତ୍ର, ଶ୍ରୀ ଶ୍ରୀ ଦ୍ୟୁତିକେଶ୍ୱର ମହାଦେବ ସେବାସୀ। ଇଏ ହେଲା ଘଞ୍ଚ ଜଙ୍ଗଲ। 1700 ଖ୍ରୀଷ୍ଟାବ୍ଦରେ କିଛି ଆଦି ଏଠି ଗୋଟେ ବାରଡ଼ି ବୋଲି ଗାଁ ଥାଏ, ଆଦିବାସୀ ଗାଁଟିଏ।
ଆଚ୍ଛା ଆଚ୍ଛା
ସେ ଆଦିବାସୀ ଗାଁରୁ 4-5 ଜଣ ଆଦିବାସୀ ଝିଅ ଜଙ୍ଗଲକୁ ଆସି ଜଙ୍ଗଲ ଖାଦ୍ୟ ସଂଗ୍ରହ କରିବା ପାଇଁ, ଆମ ମାଟି ଆଳୁ ପିଠୁଳ କହନ୍ତି, ପିଠୁଳ ଖୋଳିବାକୁ ଆସିଥିଲେ।
ଆଚ୍ଛା। ହଁ ହଁ ଆଚ୍ଛା।
ଖୋଳିବା ସମୟରେ ଦ୍ୟୁତି ନାଁର ଝିଅଟିଏ ଦେଖିଛି ବାବାଙ୍କ ଲିଙ୍ଗ ଉପରେ ଗଛରେ ହେଇଛି।
ଆଚ୍ଛା।
ତାକୁ ସେ ଖୋଳିବାକୁ ଯାଇଛି। ସେ ଗଛ ଖୋଳିବା ସମୟରେ ସେ ବାବାଙ୍କ ଲିଙ୍ଗରେ ଆଘାତ ବାଜିଛି ଓ ସେ ଆଘାତରୁ ହିଁ ରକ୍ତସ୍ରାବ ହେଇଛନ୍ତି ମହାପ୍ରଭୁ। ଠାକୁର ମସ୍ତକ ଉପରେ ସେ ଖୋଳି ଦେଇଛି ଆଳୁ ଦେଖିକି, ସେଠୁ ରକ୍ତସ୍ରାବ ହେଇଛନ୍ତି। ସେ ରକ୍ତ ଦେଖିକି ସେ ସେଟା ଚେତା ବୁଡ଼ି ଯାଇଛି, ଅଚେତ ହେଇଛି। ମୁଁ ବହୁତ ଜୋର ପାଟି କରିଛି। ତା ପାଟି ଶୁଣି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି, ଦେଖିଛନ୍ତି ଯେ ରକ୍ତ ବାହାରିଲା କେମିତି କ'ଣ, କାହିଁକି ରକ୍ତ ବାହାରିଲା। ତାଙ୍କ ମନରେ ଗୋଟେ କିଛି ସନ୍ଦେହ ରହିଛି। ସ୍ପଟ ଆଡ଼େଇଛନ୍ତି ଯେ କୌଣସି ସାପ କି ବେଙ୍ଗ କି ଗୋଧି କି କୌଣସି ଜୀବଜନ୍ତୁ ଦେହରେ ବାଜି ରକ୍ତ ବାହାରି ଥାଇପାରେ କି।
ଆଚ୍ଛା ଆଚ୍ଛା।
ସ୍ପଟ ଉପରେ ଆଡ଼େଇଛନ୍ତି, କିନ୍ତୁ ଲିଙ୍ଗ ପଥର ଦେହରୁ ରକ୍ତସ୍ରାବ ହେଉଛି। ଏ ଝିଅ ଦେଖି, ଅନ୍ୟ ଝିଅ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏ ଘଟଣା ଚାରିଆଡ଼େ ଖେଳି ଯାଇଛି। ସେତେବେଳେ ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ଦେବ, ଚନ୍ଦ୍ରମଣି ଦେବ। ତାଙ୍କୁ ସ୍ୱପ୍ନ ହେଇଛି। ସେ ପାଲିଙ୍କିରେ ଆସିଛନ୍ତି। ରାଜାଙ୍କ ଦେଖିଲେ ଯେତେବେଳେ ପଥର ରକ୍ତ ବାହାରୁଛି କେମିତି, ବାବାଙ୍କ ମସ୍ତକରୁ ଲିଙ୍ଗ ରକ୍ତ ବାହାରି ଏ ପୋଖରୀ ଆସି ରକ୍ତ ପଡ଼ୁଥାଏ। ରାଜା ମନ ସନ୍ଦେହ ହେଇଛି ଯେ କୌଣସି ଜୀବ ଦେହରେ ରକ୍ତ ବାହାରୁଛି କି। ରାଜା ସ୍ପଟ ନେଇକି ଆଡ଼େଇଛନ୍ତି, ଯେଉଁ ପଥର ଦେହରୁ ହିଁ ରକ୍ତସ୍ରାବ ହେଉଛି। ରାଜା ଏଠି ପ୍ରଥମେ ମାନସିକ କଲେ ଯେ ତମେ ଏଠି ଯେକୌଣସି ଦୈବୀ ଶକ୍ତି, ବ୍ରହ୍ମ ଶକ୍ତି, ଶିବ ଶକ୍ତି ଯିଏ ଅଛ, କାଲି ଯଦି ମୋ ମନର ମନସ୍କାମନା ପୂର୍ଣ୍ଣ ହୁଏ, ତାହେଲେ ମୁଁ ପ୍ରକୃତ ଠାକୁର ମାନିବି। ରାତି ପାଇଛି ଯେମିତି ରାଜାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଯେଉଁ ଝିଅଟା ପିଠୋଳ ଖୋଳୁଥିଲା ଦୂତି, ଦୂତିର ନାଁ ଦେଲା ଦ୍ୟୁତିକେଶ୍ୱର ମହାଦେବ। ଆଉ ଆମର ଇଏ ହେଲା ପଶ୍ଚିମମୁଖୀ ଶିବ। ନୟାଗଡ଼ ଜିଲ୍ଲାରେ 1200 ଅଧେ ହେଲେ ପାତାଳ ଫୁଟି ଲିଙ୍ଗ, ତମଧ୍ୟରୁ ଦ୍ୟୁତିକେଶ୍ୱର ମହାଦେବ ହେଲେ ପଶ୍ଚିମମୁଖୀ ଶିବ। କୋଟି ହସ୍ତିଦାନ କରିବା, ଗୋଟେ କନ୍ୟାଦାନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ବା ପଶ୍ଚିମମୁଖୀ ଶିବଙ୍କୁ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ। ଅନେକ ଶାସ୍ତ୍ର ଦେଲା ଆମେ 108 ପୂର୍ବାଭିମୁଖୀ ଶିବଙ୍କୁ ଦର୍ଶନ କରିବା, ଯାହା 100 ପୂର୍ବାମୁଖୀ ଏକ ମୁଖୀ ପଶ୍ଚିମମୁଖୀ ଶିବଙ୍କୁ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ।
ଆଜ୍ଞା, ଏଇଟା କେତେ ବର୍ଷ ମନ୍ଦିର ହେଲାଣି?
1700 ଖ୍ରୀଷ୍ଟାବ୍ଦ ମନ୍ଦିର ଲିଙ୍ଗ ବାହାରିଥିଲେ, ଆବିର୍ଭାବ ହେଲେ। କିନ୍ତୁ ମନ୍ଦିର 1985ରେ ତିଆରି ହେଲା।
85ରେ ତିଆରି ହେଲା।
ଏଠି ପ୍ରତ୍ୟେକ ଦିନ ଜଳାଭିଷେକ, ରୁଦ୍ରାଭିଷେକ, ଅଭିଷେକ, ବାହାଘର, ବ୍ରତର ପ୍ରତ୍ୟେକ ଦିନ ଲାଗି ରହିଥାଏ। ସବୁଦିନ ହଜାର ହଜାର ଲୋକ ଭକ୍ତମାନେ ଆସନ୍ତି। ଓଡ଼ିଶାର ପ୍ରାୟତଃ ଜିଲ୍ଲାରୁ ଆସନ୍ତି। ଆଉ ଯିଏ ନିଜ ମନରେ କିଛି ମାନସିକ ରଖି ମନ ଘରେ ବସି ମଧ୍ୟ ଠାକୁରଙ୍କ ପାଇଁ ଗୋଟେ ନଡ଼ିଆଟେ ମାନସିକ କରି ଛିଟକନା ଗୋଡ଼ି ନଡ଼ିଆ ମାନସିକ ଗୁଆ ନଡ଼ିଆ ରଖିଥାଏ, ତା ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହୁଏ। ଏଠି ମଧ୍ୟ ଦୈନିକ ନଡ଼ିଆ ଭୋଗ ଲୋକ ଠାକୁର ପଠାନ୍ତି।
ଆଜ୍ଞା ନନା, ଧନ୍ୟବାଦ। ସୋ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ମୁଁ ପୁରା ସିମ୍ପଲ୍ ଅଛି, ପୁରା ଚୁଟି ସିମ୍ପଲ୍ କୁଣ୍ଡେଇଛି। ବାବା ମମି ସିମ୍ପଲ୍ ଅଛି। ବାବା ଆମର ସବୁବେଳେ ସିମ୍ପଲ୍। ସେ ତାଙ୍କର କପଡ଼ା ଆଣିବେ, ତାଙ୍କ ଡ୍ରେସ୍ ସିଲେଇ କରିବେ। ତାଙ୍କର ସିମ୍ପଲ୍ କପଡ଼ା ଭଲ ତ ସିଏ ଭଲ। ତ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁନି। ଚାଲ, ମନ୍ଦିର ଭିତରେ ଯଦି ଭିଡ଼ିଓ ସର୍ଟ ନେଇ ହେବ ତ ନେବା, ଯଦି ନାହିଁ ତ ବନ୍ଦ କରିଦେବା। ଆଉ ଚାଲ। ତ ଇଏ ହେଉଛି ଆମର ପୁରା ମନ୍ଦିର। ହଁ, ସେଇ ଉପରଟା ପୁରା ପାହାଡ଼। ସବୁ ଯେଉଁମାନେ ଯାହା ଯାଚଙ୍କା ଦେଇଥିଲେ, ସେଇମାନେ ସବୁ ପୂଜା କରୁଛନ୍ତି। ନନା, ଠାକୁରଙ୍କର ଫଟୋ ଉଠେଇଲେ ହେଉଛି ନା? ହଁ, ଏଠି ଭୋଗ ଦେଇଦିଅ। ଚାଲ। ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଚାଲ ଛୁଆ, ଯୋଉ ଯୋଉ ଜାଗାକୁ ଆସିନି ସେ ଜାଗା ବହୁତ ଇଏ, ମାନେ ସବୁ ପ୍ରତ୍ୟେକ ଠାକୁର। ଇଏ ବି ଆପଣ ଦେଖୁଥିବେ, ଏଇଟା ଭିତରଟା ଦ୍ୟୁତିକେଶ୍ୱର ମନ୍ଦିରର। ଏଇଠି ଶାଶୁ ବୋହୂ ଦୁଇ ଜଣ। ଉଠ। ଚାଲ। ଚलो ଚलो ଚलो।
ध्याये नित्यमहेशं रजतगिरिनिभं चारुचन्द्रावतंसं रत्नकल्पलकं परशमुखबला प्रीतिहस्तं प्रसन्नं पद्मासन समुदानं सुतमरगणै व्याघ्रसुते वसनो विश्वजं विश्ववजं निघ्नभयरं पञ्चपत्र नमो नमः। ओम।
ମମି, ଟିକେ ସାଇଡ୍ ହେଇଯାଅ।
ସର୍ବଦେବାନାଂ।
ଏ କୈଳାସ। ମମିକୁ ମହାପ୍ରଭୁ
ପାର୍ବତୀ।
ଆସ। ନା, ସବୁ ଜାଗା ସଇଲା ପୂଜା।
କପାଟି ଦେଲେ।
ବାବାଙ୍କର ବି ଲାଗିଲା। ସୋ ଆମର ପୂଜା ସରିଲା। ଏବେ ଆଉ ଗୋଟେ ସେ ଉପରେ ମନ୍ଦିର ଅଛି, ଆମେ ସେ ମନ୍ଦିରକୁ ଯିବୁ ଏବେ। ସେ ମନ୍ଦିରକୁ ସମସ୍ତେ ଗଲା ପରେ ଟିକେ ଦେଖିକି ଆସିବୁ। ଏଇପଟେ ସିଡ଼ି ଅଛି ମମି। ଚାଲ। ବାବା ଯାଇପାରିବେନି ତ ଏତେ ଉପରକୁ? ଯାଇପାରିବ? ମୁଣ୍ଡ ତାଙ୍କ ଗୋଡ଼ ପେନ୍ ହୁଏ। ଆସ ମମି, ଏପଟେ ଜଗନ୍ନାଥ ମନ୍ଦିର ବୋଧେ। ଚାଲ। ସିଆଡ଼େ କୁଆଡ଼େ ଯାଉଛ? ମନ୍ଦିର ତ ଇଆଡ଼େ, ସିଆଡ଼େ କୁଆଡ଼େ ଯାଉଛ? ମାନେ ଏତେ ଭିଡ଼ିଓସ୍ ହେଲାଣି, ମାନେ ବ୍ଲଗ୍ ପାଇଁ। ଓମ୍ ଜଗନ୍ନାଥ, ଜୟ ଜଗନ୍ନାଥ ଶ୍ରୀ। ମମିକି ଜୋରେ ଶୋଷ ହେଉଛି, ସେଥିପାଇଁ ସେ ପାଣି ପିଇଲେଣି। ଚାଲ, ପଳେଇ ଆସ। ମୋବାଇଲ ଯିବା, ଚାଲ। ସିଆଡ଼େ କୁଆଡ଼େ? ଚାଲ। ସୋ ଫାଇନାଲି ଆମେ ଏବେ ମନ୍ଦିରରୁ ବାହାରୁଛୁ। ମାନେ ବସିଲୁ ବସିଲୁ, ବଢ଼ିଆ ଶାନ୍ତି ଲାଗିଲା, ପୁରା ଅଲଗା ପ୍ରକାର ଶାନ୍ତି ଲାଗିଲା। ଏବେ ମନ୍ଦିରରୁ ବାହାରୁଛୁ। ଆଜ୍ଞା, ସେଇଟା ଠାକୁରଙ୍କର କରିଛି ସବୁ, ଯେଉଁମାନେ ସବୁ ଅଭିଷେକ କରୁଥିଲେ ସବୁ କରିଛି। କ'ଣ ହେଲା, କ'ଣ ହେଲା?
ଗୋଡ଼ ପୋଡ଼ିଗଲା।
ମାର୍ବଲଟା ନା, ସେଇଥିପାଇଁ ତାତୁଛି ତ। ମାମୁଁ
ମାମୁଁ କହିବେ, ଇଏ କ'ଣ ଯାଇଛନ୍ତି ସେତେବେଳେ, ସେଠି କ'ଣ କରୁଛନ୍ତି?
ଆମେ ଭିତରେ ଗୋଟେ ଖଟି କରୁଛୁ, ମାମୁଁ ବାହାରେ ଆମର ବସିଛନ୍ତି। ଆଉ ତ ଯାହା ହଉ, ଠାକୁରଙ୍କୁ ଦର୍ଶନ କଲୁ, କିଛି ଯାଚନା ବାବା ଦେଇଛନ୍ତି।
ମୁଁ ଆଜି ବହୁତ ସାରା ବୁଲି ନେଲି, ବହୁତ ସାରା ଠାକୁରଙ୍କୁ ଦର୍ଶନ କରିଦେଲି। ବାବା ମମିଙ୍କ ସହିତ ବି ଗୋଟେ ଭିଡ଼ିଓ ବନେଇଦେଲି। ବହୁତ ଖୁସି ହେଇଗଲି, ଆଉ କଣ।
ଏବେ ଯିବା, ଏବେ ଗଲା ପରେ ତାଙ୍କର ଅଜା ଶ୍ୱଶୁରଙ୍କ ଘରକୁ ଯିବାକୁ ପଡ଼ିବ, ତାପରେ ଯାଇକି ଶ୍ୱଶୁର ଘର। ଚାଲନ୍ତୁ।
ମାମୁଁ ବସିଯାଅ। ମାମୁଁ, ତମକୁ ବୋରିଂ ଲାଗିଲା? ବୋରିଂ ଲାଗୁଥିଲା ମାମୁଁଙ୍କୁ? ଆମର ବୋରିଂ ଲାଗୁଥିଲା, ପଳେଇଥିଲେ ତ ମାମୁଁଙ୍କୁ ବୋରିଂ ଲାଗିଲା ମାମୁଁ।
ମମି।
ବୁଲାବୁଲି କରୁଛନ୍ତି।
ମାମୁଁ ମନେ ପକଉଥିଲେ।
ଏଇଠି କହ କି ମୋ ପୁଅର ଚ୍ୟାନେଲକୁ ସବସ୍କ୍ରାଇବ କର ବୋଲି।
ମୋ ପୁଅର ଚ୍ୟାନେଲକୁ ସମସ୍ତେ କର, ଲାଇକ୍ କର, କମେଣ୍ଟ କର,
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ଆଉ ସେୟାର ବି କର।
କରିଦିଅ।
ଆଶୀର୍ବାଦ କର, ମୋ ପିଲାମାନେ ସବୁବେଳେ ଭଲରେ ରୁହନ୍ତୁ।
ସୋ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। So thank you.
Thank.